ଲରମ୍ଭା ବନ ବିଭାଗ ପକ୍ଷରୁ ବନ ମହୋତ୍ସବ ସପ୍ତାହ ପାଳିତ, ବୃକ୍ଷରୋପଣ ସହ ପରିବେଶ ସଚେତନତା ବାର୍ତ୍ତା। ଲରମ୍ଭା ସେକ୍ସନ ବନ ବିଭାଗ ଆନୁକୂଲ୍ୟରେ ବନ ମହୋତ୍ସବ ସପ୍ତାହ ତଥା ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଫଳତାର ସହ ଅନୁଷ୍ଠିତ ହୋଇଅଛି। ଏହି ବିଶେଷ କାର୍ଯ୍ୟକ୍ରମରେ ବଲାଙ୍ଗୀର ଏସ୍ଡିସି ଅଧ୍ୟକ୍ଷ ବଲ୍ଲଭ ଧରୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଲରମ୍ଭାସ୍ଥିତ ଇନପୁଟ ଜଙ୍ଗଲ ନିକଟରେ ବହୁ ସଂଖ୍ୟାରେ ଔଷଧୀୟ ଓ ମୂଲ୍ୟବାନ ଚାରାଗଛ ରୋପଣ କରାଯାଇଥିଲା। ପରିବେଶ ସୁରକ୍ଷା ଓ ବୃକ୍ଷ ହିଁ ଜୀବନ ଆଭିମୁଖ୍ୟକୁ ନେଇ ଆୟୋଜିତ ଏହି ସଚେତନତା ସଭାରେ ସ୍ଥାନୀୟ ବନ କର୍ମଚାରୀ ଏବଂ ବହୁ ସଂଖ୍ୟାରେ ମହିଳା ଉପସ୍ଥିତ ରହି ପରିବେଶକୁ ସବୁଜ ସୁନ୍ଦର କରିବା ପାଇଁ ଶପଥ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରିଙ୍କୁ ପୁରୋହିତ, ଶିଶୁଦେବ ପଟେଲ, ଦିଲୀପ ସିଂ ଏବଂ ନୀରଜ ପଟେଲ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ ଏବଂ ଏହାର ସୁରକ୍ଷା ଆଜିର ସମୟରେ କେତେ ଜରୁରୀ ସେ ବିଷୟରେ ଆଲୋକପାତ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ଜଙ୍ଗଲର ସୁରକ୍ଷା ଓ ସବୁଜିମା ବୃଦ୍ଧି ଦିଗରେ ବନ ବିଭାଗର ଏହି ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଇଅଛି। ବ୍ୟୁରୋ ରିପୋର୍ଟ, ସତେଜ ଟିଭି।